ଆଫ୍ଟରନୁନ୍, ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥରେ ମଧ୍ୟ ଥିବେ। ଆଉ ଆସନ୍ତାକାଲି ତ ସାବିତ୍ରୀ ଅମାବାସ୍ୟା, ସମସ୍ତେ ନିହାତି ସାବିତ୍ରୀ ଅମାବାସ୍ୟା ପାଇଁ ପ୍ରିପାରେସନରେ ଲାଗି ପଡ଼ିଥିବେ। ତ ଦେଖନ୍ତୁ, ଏଇଟା ସାବିତ୍ରୀ ଓଷା ପୂର୍ବ ଦିନର ଭିଡ଼ିଓ, ଦ୍ୱିପହରେ ମୁଁ ବନାଉଛି ଭିଡ଼ିଓଟା। ଆଉ ଦେଖନ୍ତୁ, ଏବେ ଖାଇବା ପାଇଁ ସବୁ ବଢ଼ାବଢ଼ି କରିଛି, କିନ୍ତୁ ଖାଇନୁ। ଆଉ ଦେଖନ୍ତୁ, ଆଜି ଲଞ୍ଚରେ ଆମର କ'ଣ ହେଇଛି? ଗରମ ଭାତ, ବଡ଼ି ଆଳୁ ଆମ୍ବୂଲ ଦିଆ ବେସର, ପାଚିଲା ଆମ୍ବ ଆଉ ସକାଳର ଭେଣ୍ଡି ଭଜା। ଆଉ ଜାଣିଛନ୍ତି ତ, ଖାଇବା ମାତ୍ରକେ ପାଗ ନହେଲେ ଖାଇ ହେବନି। ତେଣୁ ଦେଖନ୍ତୁ, ଏଠି କାକୁଡ଼ି, ବଡ଼ି ଆଉ ପିଆଜ ସବୁ ମନ୍ଥା ମନ୍ଥି ହେବ ଆଉ ଖିଆ ହେବ। ତ ଆଜିର ଭିଡ଼ିଓରେ ପ୍ରକୃତରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ରେସିପି। ରେସିପିଟା ଏଇଆ ଯେ ମୁଁ ଆଜି ଆଳୁ, ବଡ଼ି ଆଉ ଆମ୍ବୁଲ ଦେଇକି ବେସର ବନେଇଛି, ଆଉ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ନିହାତି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଛୋଟିଆ ଲାଇକ୍ଟେ କରିବେ ଆଉ ଆପଣମାନଙ୍କର ମୂଲ୍ୟବାନ ମତାମତ ମୋତେ କମେଣ୍ଟ ସେକ୍ସନରେ ନିହାତି ଲେଖିବେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆମେ ଚାଲିଲୁ ଖାଇବା ପାଇଁ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଆଜି ପାଇଁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବଡ଼ି ଆଳୁ ବେସର ବନେଇବା ପୂର୍ବରୁ ଚାଲନ୍ତୁ ଆମେ ପ୍ରଥମେ ଆଗ ମସଲାଟା ପ୍ରସ୍ତୁତ କରିନେବା। ମସଲାରେ ଦେଖନ୍ତୁ, ମୁଁ ନେଇଯାଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ଆଉ ନେଇଛି ଗୋଟେ ବଡ଼ ପିଆଜ, ଆଉ ନେଇଛି କିଛି ରସୁଣର କୋଲା, ନେଇଯାଇଛି ଗୋଟେ ବିଲାତି, ଆଉ ନେଇଯାଇଛି ଛୋଟ ଖଣ୍ଡେ ଅଦା। ପ୍ରଥମେ ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ଭାରି। ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ ବାଟିକି ଆଣିକି ରଖିଦେଲି। ଆପଣମାନେ ଦେଖିନେଲେ, ମୁଁ ପ୍ରଥମେ ମସଲା ପ୍ରସ୍ତୁତ କରିକି ଆଣିଲି ଭାରି। ବର୍ତ୍ତମାନ ମୁଁ ଗ୍ୟାସ୍ ଦେଖନ୍ତୁ ଅନ୍ କରିଦେଇଛି, ଆଉ ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ଦେଇଦେଇଛି। ଆଉ ପ୍ରଥମେ ଆମର ବଡ଼ିକୁ ଆମେ ଏମିତି ଫୁଲ ବଡ଼ି ଯେଉଁ କହନ୍ତି, ଆମର ସବୁ ଘରେ ଘରେ ନିହାତି ବଡ଼ି ସମସ୍ତଙ୍କ ଘରେ ପକାଉଥିବେ। ପ୍ରଥମେ ଆମେ ବଡ଼ିକୁ ଭଲ ଭାବରେ ଭାଜିଦେବା। ବଡ଼ିକୁ ସବୁବେଳେ ଲୋ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ବଡ଼ି ଆମର ଭଲକି ଭାଜି ହେଇଗଲାଣି। ମୁଁ ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ମୁଁ ଦେଖନ୍ତୁ, ବଡ଼ି ଆମର ଗୋଟେ ଜାଗାକୁ ବାହାର କରିନେଲି, ଆଉ କଡ଼େଇରେ ଅଳ୍ପ ଯେଉଁ ତେଲ ରହିଥିଲା ସେଇଥିରେ ଟୋପେ ତେଲ ଦେଇଦେଲି। ବର୍ତ୍ତମାନ ଆମର ତେଲ ଗରମ ହେଇକି ଅଛି। ଏଠି ଦେଖନ୍ତୁ, ମୁଁ ପକାଇ ଦେଉଛି 2ଟା ଶୁଖିଲା ଲଙ୍କା, ଆଉ ଏଇଠି ଦେଇଦେଉଛି ଟିକେ ଫୁଟଣ, ଏଇଠି ଦେଇଦେଉଛି ଟିକେ ଭୃସଙ୍ଗ ପତ୍ର। ଫୁଟଣ ଟିକେ ଭାଜି ହେଇଗଲାଣି। ମୁଁ ଏବେ ଦେଇଦେଉଛି ଗୋଟେ କାଟିକି ରଖିଥିବା ପିଆଜ। ପିଆଜକୁ ଭଲ ଭାବରେ ଟିକେ ଭାଜି ନେବ। ପିଆଜ ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ବାଟିକି ରଖିଥିବା ମସଲା ସେଥିରେ ଆଡ଼୍ କରିଦେବା। ମସଲାକୁ ଟିକେ ପିଆଜ ସହିତ ଗୋଳେଇ ଦେବା। ସୋରିଷ ବାଟଣ ବଟା ବେଶୀ ସମୟ କଷା ଯାଏନି। ଏବେ ଆମେ ଦେଇଦେବା ଅଧା ଚାମଚ ଆମର ହଳଦୀ ଗୁଣ୍ଡ, ଦେଇଦେବା ଫୁଲ୍ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ମସଲାକୁ ଟିକେ ପୁଣି ଥରେ ଗୋଳେଇ ଦେବା। ମସଲା ଆମର ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ମୋର ଗ୍ରାଇଣ୍ଡର ଜାରରେ ଯେଉଁତକ ମସଲା ଥିଲା ସେଥିରେ ମୁଁ 1 କପ୍ ପାଣି ଦେଇକି ତାକୁ ମିଶାଇ ଦେଉଛି। ମୁଁ ଏଥିରେ ଟୋଟାଲ 2 କପ୍ ପାଣି ଦେଉଛି, ଆପଣ ଆପଣଙ୍କ ହିସାବରେ ନେବେ। ଏବେ ଏଥିରେ ଆମେ ଦେଇଦେବା ଆବଶ୍ୟକ ଅନୁଯାୟୀ ଲୁଣ। ବର୍ତ୍ତମାନ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସେପଟେ ମସଲା ଫୁଟିଲା ଭିତରେ ଚାଲନ୍ତୁ, ମୁଁ ପ୍ରେସର କୁକରରେ ମୋର ଆଳୁ ଦେଖନ୍ତୁ ସିଝେଇଥିଲି, ତାକୁ ଛଡ଼େଇଦେବା ଆଉ ତାକୁ କାଟିକି ରଖିଦେବା। ଆପଣମାନେ ଚାହିଁଲେ ଭଜା ଆଳୁ ମଧ୍ୟ କାଟିକି ଆଳୁ ଭାଜି ବି ପାରିବେ, କିନ୍ତୁ ମୁଁ ସିଝା ଆଳୁରେ ବନଉଛି। ସିଝା ଆଳୁରେ ବନେଇଲେ ଆମର ମସଲା ଝୋଳଟା ଯେଉଁ ଆଉ ଟିକେ ମାନେ ଗାଢ଼ ହେବ, ମୁଁ ସେଥିପାଇଁ ନେଇଛି ସିଝା ଆଳୁ। ଆପଣମାନେ ଚାହିଁଲେ ଭଜା ଆଳୁ ମଧ୍ୟ ୟୁଜ୍ କରିପାରିବେ। ଚାଲନ୍ତୁ, ଫଟାଫଟ ସେ ତାକୁ ଛଡ଼େଇକି ରେଡ଼ି କରିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଳୁ ସବୁକୁ ଛଡ଼େଇକି କାଟିକି ଆଣିଲି ଭାରି। ଚାଲନ୍ତୁ ଏବେ ଦେଖିବା ଆମର ମସଲା କେତେ ବାଟ ହେଲା।
ଦେଖନ୍ତୁ, ମସଲା ଆମର ପୁରା ଭଲ ଭାବରେ ଫୁଟୁଛି। ଏବେ ଆମେ ଏଥିରେ ପକେଇଦେବା ଆମର ଆଳୁ। ଆଳୁକୁ ମଧ୍ୟ ମସଲା ସହିତ ଭଲ ଭାବରେ ଟିକେ ଫୁଟିଯିବାକୁ ଦବା। 10ରୁ 15 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମସଲା ଆଉ ଆଳୁ ଭଲ ଭାବରେ ଫୁଟିଗଲାଣି। ଏ ତ ସିଝା ଆଳୁ, ତେଣୁ ବେଶୀ ସମୟ ଲାଗିବନି, କିନ୍ତୁ ମସଲାଟା ଯାହାହେଲେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଚାଲନ୍ତୁ, ମୋର ଏତିକି ହିଁ ଝୋଳ ରଖିବି, ସେଥିପାଇଁ ମୁଁ ଏତିକିରେ ଆମେ କ'ଣ କରିବା ନା, ଏବେ ଆମର ଭାଜିକି ଯେଉଁ ବଡ଼ି ରଖିଥିଲେ, ଭାଜିକି ରଖିଥିବା ବଡ଼ି ପକେଇଦେବା। ଏବେ ଆମେ ବେସରର ସ୍ୱାଦ ବଢ଼େଇ ଦେବା ପାଇଁ ପକେଇଦେବା ଆମର 2 ଖଣ୍ଡ ଆମ୍ବୁଲ। ଗ୍ୟାସର ଫ୍ଲେମ୍କୁ କମ୍ କରିଦେବା ଆଉ ମାତ୍ର 5 ମିନିଟ୍ ପାଇଁ ଘୋଡ଼େଇଦେବା। 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିବାର ପ୍ରାୟ 5 ମିନିଟ୍ ହେଇଗଲାଣି। ଆଉ ଦେଖନ୍ତୁ, ଆମ ତରକାରୀ ପୁରା ଭଲ ଭାବରେ ବସିଗଲାଣି। ଦେଖନ୍ତୁ, ମୁଁ ଟିକେ ଝୋଳ ଝୋଳିଆ ରଖିଛି। ଆପଣମାନେ ଚାହିଁଲେ ପାଣିକୁ ଆହୁରି ମାରିପାରିବେ, ମୁଁ କିନ୍ତୁ ଏତିକିରେ ହିଁ ବନେଇଛି। ଚାଲନ୍ତୁ, ଏବେ ଆମେ ଗରମ ଗରମ ବଡ଼ି ଆଳୁ ବେସର ଆମ୍ବୂଲ ଦିଆ ଏନ୍ଜୟ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଛୋଟିଆ ଲାଇକ୍ ଦେବେ, ସାଙ୍ଗ ରିଲେଟିଭ୍ ମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିବେ। ଚାଲନ୍ତୁ, ଆପଣଙ୍କୁ କାହାକୁ ଭଲ ଲାଗେ ଏମିତି ବେସର ଦିଆ ଆଳୁ ବଡ଼ି ଆମ୍ବୁଲ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।